ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାରୁ ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଜାମଦାଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସ ଯୋଗେ ମୟୂରଭଞ୍ଜ ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ମୁଖ୍ୟ ଆଦର୍ଶ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ସହ ଗାଁ ଗାଁରେ ହେବ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ। ମନ୍ଦିର, ପୂଜାସ୍ଥଳୀ ଏବଂ ପର୍ଯ୍ୟଟନ କ୍ଷେତ୍ରର ଭିତ୍ତିଭୂମି ସୁଦୃଢ଼, ଡିଜିଟାଲ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯିବା ସହିତ ଓଡ଼ିଶାର ପ୍ରତି ଗାଁରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ ଲକ୍ଷ୍ମୀ ବସ୍। ପ୍ରତି ପଞ୍ଚାୟତର ଉନ୍ନତି ପାଇଁ ସରକାର 50 ଲକ୍ଷ ଅନୁଦାନ ଘୋଷଣା କରିଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ଅନ୍ତର୍ଗତ କଇଁପୁର କଲେଜ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଡିଓ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାମଦା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବାବୁଲୁ ଟୁଡୁ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ମାଣ୍ଡି, ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ସୁଭାଷ ଚନ୍ଦ୍ର ମଣ୍ଡଳ, ବ୍ଲକ ଫେଡେରେସନ ମାନି ସୋରେନ, ଜେମାମଣି ଦାସ, ମୟୂରଭଞ୍ଜ ଜିଲ୍ଲା ମହିଳା ସମ୍ପାଦିକା ପାର୍ବତୀ ବିରୁଆ, ଆଦିବାସୀ ହୋ ସମାଜ କମିଟି ଜିଲ୍ଲା ସଭାପତି ମୋଟକା ବିରୁଆ, ଜାମଦା ଜିପି ସରପଞ୍ଚ ମାଳତୀ କିସ୍କୁ, ତେଣ୍ଡରା ପଞ୍ଚାୟତ ସମିତି ମେମ୍ବର କିରଣୀ ଗୋପୀ ବାଗେ, ପାସନା ଜିପି ଭାରତୀ ପାତ୍ର, ମାରଣ୍ଡି ଜିପି ସୁରେନ୍ଦ୍ର ବେରା, ଜାରକାଣୀ ଜିପି ଶୁକ୍ରମଣି ସର୍ଦ୍ଦାର, ଜାମଦା ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀ ଟୁଡୁ, ହେଷ୍ଟା ଜିପି ସୁମତି ବାର୍ଦ୍ଧା, ତାଳଗାଁ ସରପଞ୍ଚ ଡମ୍ବରୁଧର ହେମ୍ବ୍ରମ, ଜାମଦା ବ୍ଲକ କମ୍ପ୍ୟୁଟର ପ୍ରୋଗ୍ରାମର ବୁଦ୍ଧଦେବ ବସା, ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନୋଦ କୁମାର ରାଉତ, ମିଶନ ଶକ୍ତିର ମହିଳା ବୃନ୍ଦ ତଥା ଦଳୀୟ କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପାସନା ଜିପିଏଲ୍ଏଫ୍ର ସଭାନେତ୍ରୀ ଅଟେ। ଆମ ମିଶନ ଶକ୍ତିକୁ ସୁଦୃଢ଼ ଏବଂ ଉନ୍ନତି ପଥରେ ଆଗକୁ ନେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଓ ପ୍ରଚେଷ୍ଟା କ୍ରମେ ଆମେ ସଦାସର୍ବଦା ମିଶନ ଶକ୍ତି ମାଆମାନଙ୍କୁ ପ୍ରେରଣା ଯୋଗାଇଅଛନ୍ତି। ତେଣୁ ଆମ ପାସନା ପଞ୍ଚାୟତ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ପ୍ରଭାତୀ ଗିରି, ନୀଳମାଧବ ଏସ୍ଏଚ୍ଜି ଗ୍ରୁପ ସଭାନେତ୍ରୀ ଅଟେ। ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟରେ ମିଶନ ଶକ୍ତି ମାଆମାନଙ୍କୁ ସତ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ଅତ୍ୟନ୍ତ ପ୍ରଶଂସନୀୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ନବୀନ ସରକାରଙ୍କୁ, ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ। ଆମ ଓଡ଼ିଶା ନବୀନ ଓଡ଼ିଶା।
ମୁଁ ଶ୍ରୀମତୀ ଜମାମଣି ଦାସ, ମହାଲକ୍ଷ୍ମୀ ମହାଶକ୍ତି ମହା ଜାମଦାର ସଭାନେତ୍ରୀ ଅଟେ। ଆଜିର ପ୍ରୋଗ୍ରାମ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଆମ ଜାମଦା ବ୍ଲକର ମିଶନ ଶକ୍ତି ମାଆମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏସ୍ଏଚ୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାରଙ୍କୁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜଗନ୍ନାଥ କଳା ସଂସ୍କୃତ ଓ ମିଶନ ଶକ୍ତି ମାଆମାନଙ୍କର ଅଭିନନ୍ଦନ, ଉନ୍ନତି ଓ ବିକାଶ ନିମନ୍ତେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଯୋଗାଇ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ଓଡ଼ିଶା ନବୀନ ଓଡ଼ିଶା।
Thank you. ଠିକ୍ ଅଛି।
ଜଣେ କର୍ମୀ ସଦସ୍ୟ। ଆଜି ଆମ ଜାମଦା ବ୍ଲକରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟନ ହେଇଛି, ଏଇଥିରେ ସବୁ ପଞ୍ଚାୟତରୁ ଆସିଥିବା ମାଆମାନଙ୍କୁ, ଭାଇମାନଙ୍କୁ ମୋ ନମସ୍କାର ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ। ଆମ ଅଞ୍ଚଳର ବିକାଶ ଦିଗରେ ଆଗକୁ ଆମ ଅଞ୍ଚଳର ବିକାଶ କରିଛନ୍ତି, ଏଇଥିପାଇଁ ଆମେ ସମସ୍ତଙ୍କୁ ହୃଦୟ ସହ ସମସ୍ତଙ୍କୁ ଧନ୍ୟବାଦ ଦେବା।
ଆପଣମାନେ ଆଜି ଆସିଲା ପରେ କେତେ ଖୁସି ଲାଗୁଛି?
ଆମମାନଙ୍କୁ ବହୁତ ବହୁତ ଖୁସି ଲାଗୁଛି ଯେ ଖୁସିଟାକୁ ଆମେ ଉପଭୋଗ କରିପାରୁନୁ ଏବେ।
ଆଗରୁ ଯେଉଁ ପରିସ୍ଥିତିରେ ଥିଲା, ଇନା ଯେଉଁ ପରିସ୍ଥିତି ଅଛି, ଏ ବିଷୟରେ କି କହିବେ?
ବହୁତ କିଛି ପରିବର୍ତ୍ତନ ହେଇଛି। ଏବେ ଆମ ନବୀନ ପଟ୍ଟନାୟକ ପାଇଁ ହିଁ ପରିବର୍ତ୍ତନ ହେଇଛି। ଆମେ ମା ମାନେ ସବୁବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ ଆଉ ରହିଥିବୁ, ରହିଛୁ, ରହିଥିବୁ ସବୁବେଳେ। ଜଣେ କର୍ମୀ ସଦସ୍ୟ। ଆଜି ଆମ ଜାମଦା ବ୍ଲକରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟନ ହେଇଛି, ଏଇଥିରେ ସବୁ ପଞ୍ଚାୟତରୁ ଆସିଥିବା ମାଆମାନଙ୍କୁ, ଭାଇମାନଙ୍କୁ ମୋ ନମସ୍କାର ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମ ଅଞ୍ଚଳର ବିକାଶ ଦିଗରେ ଆଗକୁ ଆମ ଅଞ୍ଚଳର ବିକାଶ କରିଛନ୍ତି, ଏଇଥିପାଇଁ ଆମେ ସମସ୍ତଙ୍କୁ ହୃଦୟ ସହ ସମସ୍ତଙ୍କୁ ଧନ୍ୟବାଦ ଦେବା।
ଆପଣମାନେ ଆଜି ଆସିଲା ପରେ କେତେ ଖୁସି ଲାଗୁଛି?
ଆମମାନଙ୍କୁ ବହୁତ ବହୁତ ଖୁସି ଲାଗୁଛି ଯେ ଖୁସିଟାକୁ ଆମେ ଉପଭୋଗ କରିପାରୁନୁ ଏବେ।
ଆଗରୁ ଯେଉଁ ପରିସ୍ଥିତିରେ ଥିଲା, ଇନା ଯେଉଁ ପରିସ୍ଥିତି ଅଛି, ଏ ବିଷୟରେ କି କହିବେ?
ବହୁତ କିଛି ପରିବର୍ତ୍ତନ ହେଇଛି। ଏବେ ଆମ ନବୀନ ପଟ୍ଟନାୟକ ପାଇଁ ହିଁ ପରିବର୍ତ୍ତନ ହେଇଛି। ଆମେ ମା ମାନେ ସବୁବେଳେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ ଆଉ ରହିଥିବୁ, ରହିଛୁ, ରହିଥିବୁ ସବୁବେଳେ।
ଜାମଦା ବ୍ଲକର ଅଧ୍ୟକ୍ଷ।
ଆଉ ଆଜିକାର ପ୍ରୋଗ୍ରାମ ବିଷୟରେ
କହୁଛନ୍ତି, କହିଦିଅ ନା।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମଟା ମାନେ ଜାମଦା ବ୍ଲକରେ ଅତି ସୁରୁଖୁରୁରେ ହେଇଛି, ଅତି ଆନନ୍ଦରେ ହେଇଛି। ଲୋକମାନେ, ମା ମାନେ ଏଠି ବେଶୀ ଆସିଛନ୍ତି ଆଉ ସମସ୍ତଙ୍କର ମାନେ ଏଇ ଏରିଆର ବିକାଶ ପାଇଁ ଯେଉଁ ଆଜି ଉଦ୍ଘାଟନ ହେଲା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅନୁଦାନ ଦେଇଛନ୍ତି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଦେଇଛନ୍ତି, ଆଜି ସେ ଉଦ୍ଘାଟନ ହେଇଛି। ସେଥିପାଇଁ ମୁଁ 4.5 କୋଟି ଆମର ଜନ ସମାଜରେ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ ଯେ ଆଜି ସମସ୍ତଙ୍କର ଆଜି ଜାହିରାଠୁ ଆରମ୍ଭ କରି କରି ଯେତିକି ବି ଆମର ମାନେ ପୂଜାସ୍ଥଳ ଅଛି, ସବୁ ଜାଗାରେ ଅନୁଷ୍ଠାନରେ ମାନେ କାମ ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ନବୀନ ସରକାର କି କି ଦେଇଛନ୍ତି ଦାବି ଆଉ କୁହନ୍ତୁ, ଦୁଇଟା କ'ଣ ଏଇ ଯୋଉ
କୋଉ କୋଉ ଦାବି କରି ଦେଇଥିଲେ, କୋଉ କୋଉ ଦାବି ମାଗିଥିଲେ ଏବଂ କୋଉ କୋଉ ଦାବି ପୂରଣ କରିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଯେଉଁ 5T ସଚିବ ଅଧ୍ୟକ୍ଷ ସେ ଆସିଥିଲେ, ଯେଉଁ ରାଇରଙ୍ଗପୁରରେ ପ୍ରୋଗ୍ରାମ ହେଇଥିଲା, ସେ 7 ଦିନ ଭିତରେ ଯେତିକି ସମସ୍ୟା ଦେଇଛନ୍ତି ସବୁ ସମସ୍ୟା ସମାଧାନ ହେଇଛି। ସେଥିପାଇଁ ଆମେ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି ଜାମଦାବାସୀ ବହୁତ ଖୁସିରେ ଗୀତ ନାଚ ଗୀତ କରୁଛନ୍ତି, ଖୁସିରେ ଅଛନ୍ତି, ସେଥିପାଇଁ ଆମେ ବି ବହୁତ ଖୁସିରେ ଅଛୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ଇଏଟା ଶେଷ କରୁଛି।
ଠିକ୍ ଅଛି।
ପାର୍ବତୀ ବିରୁଆ,
ସମ୍ପାଦିକା।
ବିଜୁ ଜନତା ଦଳର ମୟୂରଭଞ୍ଜ ଟୁର ସମ୍ପାଦିକା ଭାବରେ ଅଛି। ଆଉ ଆଜି ଆମ ଜାମଦା ବ୍ଲକର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ମୁଁ ଉପସ୍ଥିତ ଅଛି। ଏଠାରେ ଆମର ଜାମଦା ବ୍ଲକର ମାନେ ମହିଳା ପୁରୁଷ ସମସ୍ତେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ସଫଳତା ହେଇଛି। ଏବଂ ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସରେ ଆମ ଏ ଅଞ୍ଚଳ ପାଇଁ ଆଜି ଆମ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ତେଣୁ ଗାଁର ପଞ୍ଚାୟତର ନିଶ୍ଚିତ ମାନେ ବିକାଶ ଉନ୍ନତି ହେବ। ଏବଂ ଆଦିବାସୀ ବହୁଳ ଅଞ୍ଚଳ ହେଇଥିବାରୁ ଆମ ଏଇ ଅଞ୍ଚଳ ପାଇଁ ସେ ଆଦିବାସୀମାନଙ୍କର ପାଇଁ ଜାହିରା ଆଉ ବେସାଉଲି ବିଭିନ୍ନ ପୂଜାସ୍ଥଳୀର ଉନ୍ନତିକରଣ ପାଇଁ ସେ ଯେଉଁ ଆମକୁ ଅନୁଦାନ ଦେଇଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ, 5T ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁଟାକି ଆମର ଜାମତାରା ପୂଜାସ୍ଥଳୀ ହେଉ କି ଆମର ଯେଉଁ ସେନ୍ଦରା ପୂଜାସ୍ଥଳୀ ହେଉ, ସେଥିପାଇଁ ମଧ୍ୟ ସେ ଅନୁଦାନ ଦେଇଛନ୍ତି। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁ। ଏବଂ ଆଜିର କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ହେଇଛି। ତେଣୁକରି ଆମ ଅଞ୍ଚଳବାସୀ ଆଉ ଏ ଜାମଦା ବ୍ଲକର ଯେଉଁ ପ୍ରଶାସନିକ ସେବା ସମସ୍ତଙ୍କର ମାନେ ସହଯୋଗରେ ଆଜି ସଫଳ ହେଇଛି ନିଶ୍ଚିତ ଭାବରେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଆଉ ଆମ ଅଞ୍ଚଳବାସୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏତିକି।